ସମସ୍ତଙ୍କୁ ନମସ୍କାର। ଆମେମାନେ ଆଜି ଡିସ୍କସନ୍ କରିବା ବେନିଫିସିଆରୀ ମାନଙ୍କର ଭ୍ୟାକ୍ସିନେସନ୍ ଦେଲା ପରେ ପୋଷଣ ଟ୍ରାକରରେ କିପରି ଆମେ ତାକୁ ଏଣ୍ଟ୍ରି କରିବା। ତ ସେଥିପାଇଁ ଆମେମାନେ ପୋଷଣ ଟ୍ରାକର ଓପେନ୍ କରିବାକୁ ପଡ଼ିବ। ପୋଷଣ ଟ୍ରାକର ଓପେନ୍ କଲା ପରେ ବେନିଫିସିଆରୀ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ବେନିଫିସିଆରୀକୁ ଭ୍ୟାକ୍ସିନ୍ ଦିଆହେଇଛି ତା ଉପରେ ଆପଣମାନେ କ୍ଲିକ୍ କରିବେ। ଏବେ ଗୋଟେ ଏକ୍ଜାମ୍ପଲ୍, ଚାଇଲ୍ଡ 0 ଟୁ 6 ମନ୍ଥର ରାଇଟ୍ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଅଛି, ସେମାନଙ୍କ ଉପରେ କ୍ଲିକ୍ କରିବେ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆମେ ଦେଖୁଛୁ ଆଡ଼୍ ଭ୍ୟାକ୍ସିନେସନ୍ ଡିଟେଲ୍ସ। ତ ଆଡ଼୍ ଭ୍ୟାକ୍ସିନେସନ୍ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ପେଜ୍ ଖୋଲିବ। ତା ଉପରେ ତାର ବହୁତ ଗୁଡ଼ିଏ ଡିଟେଲ୍ ଅଛି। ଅରାଲ୍ ପୋଲିଓ ଭ୍ୟାକ୍ସିନ୍ ଅଛି, ହେପାଟାଇଟିସ୍ ବି ଅଛି, ପେଣ୍ଟାଭାଲେଣ୍ଟ, ବହୁତ ଗୁଡ଼ିଏ ଜିନିଷ ଏମିତି ଅଛି, ବହୁତ ଗୁଡ଼ିଏ BCG ଅଛି। ଏସବୁ ଜିନିଷରେ ଆପଣମାନେ ଗୋଟେ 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 କରି ସେମାନଙ୍କର ଭ୍ୟାକ୍ସିନେସନ୍ ଡିଟେଲଟା ଆପଣମାନେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଓରାଲ୍ ପୋଲିଓ ଭ୍ୟାକ୍ସିନେସନ୍, ଏଇଠି ତା ଉପରେ ଯଦି କ୍ଲିକ୍ କରିବେ, ଆପଣ ଏଇଠି ପାଇବେ ଭ୍ୟାକ୍ସିନେସନ୍ ଡେଟ୍। ଭ୍ୟାକ୍ସିନେସନ୍ ଡେଟ୍ ଆପଣ କ୍ଲିକ୍ କରିକି ଏଇଠି ଭ୍ୟାକ୍ସିନେସନ୍ ଡେଟ୍ ଆପଣ ଏଇଠି ଏଣ୍ଟ୍ରି କରିବେ। ମନେକର ଏଇଠି 2 ଅଗଷ୍ଟ ହେଲା କି 3 ଅଗଷ୍ଟ ହେଲା, ତା ଉପରେ କ୍ଲିକ୍ କରିକି ଆପଣମାନେ ସବମିଟ୍ ବଟନ୍ କ୍ଲିକ୍ କରିବେ। ତାପରେ ଏଠି ହେପାଟାଇଟିସ୍ ବି ଅଛି, ତା ଉପରେ ମଧ୍ୟ ଆପଣମାନେ ତାର ଡେଟ୍ ଉପରେ ଆପଣ କିଛି ଏଣ୍ଟ୍ରି କରିବେ। ତାପରେ ଓକେ ମାରିବେ, ତାପରେ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ଏଇଭଳି ଭାବରେ ଗୋଟେ ଗୋଟେ ଆପଣମାନେ ଭ୍ୟାକ୍ସିନେସନ୍ର ଡିଟେଲଟା ଆପଣମାନେ ଏଣ୍ଟ୍ରି କରିବେ। ତ ସ୍କ୍ରଲ୍ କରିକି ତଳକୁ ଯଦି ଯିବେ, ଏଇଠି ଆପଣମାନଙ୍କ ନିମନ୍ତେ ଗାଇଡ଼ଲାଇନ୍ ଅଛି। ଭ୍ୟାକ୍ସିନେସନ୍ର 0 ଟୁ 6 ମନ୍ଥର ଗାଇଡ଼ଲାଇନ୍ ଅଛି। ଜନ୍ମ, ତାପରେ ସପ୍ତାହ ଗୁଡ଼ିକ, 6 ସପ୍ତାହ, 10 ସପ୍ତାହ, ମାନେ ଆପଣମାନେ କ'ଣ କେଉଁ ସପ୍ତାହରେ, କେଉଁ ଡେଟ୍, କେଉଁ ଏଜ୍ରେ କ'ଣ ଆପଣମାନେ ଦେବେ, ତା'ର ସବୁ ଡିଟେଲ୍ ଏଇଠି ଅଛି। ତ ଏଇ ହିସାବରେ ଆପଣମାନେ ପୋଷଣ ଟ୍ରାକରେ ଆପଣ ଏଣ୍ଟ୍ରି କରିପାରିବେ। ଏବେ ଦେଖନ୍ତୁ, BCG। BCG ହେଲେ ଟୀକାକରଣ ତାରିଖ, କେଉଁ ଦିନ କେଉଁ ତାରିଖରେ ଟୀକାକରଣ ଦିଆହେଇଛି, ତାହା ଏଣ୍ଟ୍ରି କରିକି ସବମିଟ୍ ବଟନ୍ କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣମାନେ ବେନିଫିସିଆରୀ ମାନଙ୍କର ଟୀକାକରଣକୁ ବା ଭ୍ୟାକ୍ସିନେସନ୍ ଡିଟେଲକୁ ଆପଣମାନେ ପୋଷଣ ଟ୍ରାକରେ ଏଣ୍ଟ୍ରି କରିପାରିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ମନେକର 6 ମନ୍ଥରୁ 3 ଇୟର୍ସ ପିଲାର, ତାର ଆମେ ଟୀକାକରଣ ପାଇଁ ଦେଖିବା। ତ ଟୀକାକରଣ ଗଲା ପରେ ଏଇଠି ଦେଖନ୍ତୁ, ମିଳିମିଳା ଧାରଣ କରିଥିବା ଟୀକାକରଣ, ଜାପାନୀ ଏନସେଫାଲାଇଟିସ୍, ଏଇସବୁ ବିଷୟ ଅଛି, ଆପଣମାନେ ଜାଣିଥିବେ। ତ ପୁଣି ଯଦି ଆପଣ ସ୍କ୍ରଲ୍ କରି ତଳକୁ ଯିବେ, ତାହେଲେ ତାର ଗାଇଡ଼ଲାଇନ୍ ମଧ୍ୟ ଏଇଠି ଅଛି। ଆପଣ ଦେଖିକି ସେ ଅନୁସାରେ ସେଇ ପିଲାମାନଙ୍କର ଟୀକାକରଣ ଏଣ୍ଟ୍ରି କରିବେ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ନିଜର ବେନିଫିସିଆରୀ ମାନଙ୍କର ଟୀକାକରଣ ଡିଟେଲ୍ ବା ଭ୍ୟାକ୍ସିନେସନ୍ ଡିଟେଲ୍ ପୋଷଣ ଟ୍ରାକରେ କିପରି ଏଣ୍ଟ୍ରି କରିବେ, ତାହା ଆପଣମାନେ ଜାଣିଯାଇଛନ୍ତି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।